ସହିତ ଯୋଡ଼ି ହେଉଛନ୍ତି ସୀମା। ସୀମା ଯେତେବେଳେ ଥିଲେ ପୁରା ଘଟଣା ଘଟୁଥିଲା ଏବଂ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଏବଂ ଏ ଠିକ୍ ଯେତେବେଳେ ଆଟାକ୍ ହେଇଥିଲା ସେ ସମୟରେ ପେହେଲଗାମରେ ସୀମା ବି ଥିଲେ। ସୀମା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ଗତକାଲିର ଏ ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦେବେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି କି କେମିତି ଛାତିଥରା ପୁରା ଘଟଣା ଗତକାଲିର ଥିଲା?
ଆଜ୍ଞା ମ୍ୟାଡାମ, ନମସ୍କାର। ମୁଁ ଆକ୍ଚୁଆଲି ଆମେ ସେଠି ପାହାଲଗ୍ରାମରେ କାଲି ଆମେ ଯାଇଥିଲୁ। ଆମେ ସକାଳୁ ବାହାରି ଯାଇଥିଲୁ ମର୍ଣ୍ଣିଂରୁ। ଆମେ ଆମର ଯେତିକି ମେମ୍ବର ସବୁ ଥିଲେ, ଆମେ ସମସ୍ତେ ତଳେ ଥିଲୁ। ଯେତିକି ଆମର ବଏଜ ମାନେ, ଜେଣ୍ଟସ ମାନେ ଥିଲେ, ସମସ୍ତେ ଉପରକୁ ଯାଇଥିଲେ। ଆକ୍ଚୁଆଲି ଆଟାକ୍ ଟା ଉପରେ ହେଇଥିଲା, ଆମେ ସବୁ ତଳେ ଥିଲୁ ଲେଡିଜ ମାନେ। ତ ସେତେବେଳକୁ ଲଞ୍ଚ ଆୱାର ହେଇସାରିଥିଲା। ପରେ ଆମେ ସେଠୁ ବସିଛୁ, ହଠାତ୍ ସବୁ ସିଆରପିଏଫ ପୋଲିସ, ଜାମ୍ମୁ କାଶ୍ମୀର ପୋଲିସ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ପୁରା ପୁରା ସ୍ପିଡ ରେ ଗଲେ। ପୁରା ହଠାତ୍ କୋଳାହଳ ପୁରା ଷ୍ଟାର୍ଟ ହେଇଗଲା। ତ ଆମେ ହଠାତ୍ ଜାଣିପାରିଲୁ ଯେ ଆକ୍ଚୁଆଲି ହଉଛି କଣ। ଆମେ ବି ସବୁ, ସିଏ ଯେମିତି ଦୌଡ଼ିଲେ, ଆମେ ବି ସବୁ ଯୋଉ ଚେୟାର ଉପରେ ସବୁ ବସିଥିଲୁ, ଆମେ ବି ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଏପଟ ସେପଟ ହେଇଗଲୁ। ଯେହେତୁ ଆମକୁ ଭୟ ଲାଗିଲା, ଆମେ ଶୁଣିଥିଲୁ ଆଗରୁ ଏମିତି ଜାଗାରେ ଟିକେ ଭୟ ଥାଏ। ତ ଆମେ ହଠାତ୍ ଯେହେତୁ ଆମ ପାଖରେ ଜେଣ୍ଟସ ପର୍ସନ କେହି ବି ନଥିଲେ ନା, ତ ଆମେ ସେଥିପାଇଁ ବେଶୀ ଡରି ଯାଇଥିଲୁ ଯେ ଆକ୍ଚୁଆଲି ହଉଛି କଣ। ଆମେ ହଠାତ୍ କିନ୍ତୁ ଜାଣିପାରିନଥିଲୁ ଆକ୍ଚୁଆଲି ହେଲା କଣ।
ଯୋଉ ଇନସିଡେଣ୍ଟ ପେହେଲଗାମର ମିଡାଓରେ ଘଟିଲା, ଆପଣ ତାଠୁ କେତେ ଦୂରରେ ଥିଲେ?
ଆମେ ତଳେ ଥିଲୁ, ଉପରେ ସେ ଇନସିଡେଣ୍ଟ ହେଇଥିଲା।
ଓକେ, ଆପଣଙ୍କୁ ଶୁଭୁଥିଲା ଯେତେବେଳେ ଗୁଳିମାଡ଼ ହେଲା ଆପଣଙ୍କୁ?
ନା, ଗୁଳିର ଆବାଜଟା ଆମ ପାଖକୁ ଆସିନି। ଆମର ଯୋଉ ଜେଣ୍ଟସ ମାନେ ଯାଇଥିଲେ, ଯୋଉ ଯାଇଥିଲେ ଉପରକୁ, ସେମାନେ ସେଠୁ ଯେତେବେଳେ ପୋନିରେ ଆସିଲେ, ବ୍ୟାକ୍ କଲେ, ସେମାନେ ପୁରା ଥରୁଥିଲେ ଯେ ସେଠି ଆବାଜ ସେମାନେ ଶୁଣିଛନ୍ତି, ଆମେ ଲେଡିଜ ମାନେ କେହି ଶୁଣି ନଥିଲୁ।
ଓକେ, ଯେତେବେଳେ ଗୁଳିମାଡ଼ ହେଲା, ପରବର୍ତ୍ତୀ ସମୟରେ ରେସ୍କ୍ୟୁ କରିବା ପାଇଁ ସିକ୍ୟୁରିଟି ପର୍ସନାଲ ମାନେ ପହଞ୍ଚିଲେ, ତାପରେ ଆପଣ କ'ଣ ଦେଖିଥିଲେ ସେଇଠୁ? ସେ ଜାଗା ଇମିଡିଏଟଲି ଛାଡ଼ିକି ଚାଲି ଆସିଥିଲେ ନା ସେ ଘଟଣାସ୍ଥଳରେ ଆପଣ ଉପସ୍ଥିତ ଥିଲେ?
ନାଇଁ, ଆମକୁ ହଠାତ୍ ସାଙ୍ଗେ ସାଙ୍ଗେ କହିଥିଲେ ଏଠୁ ସମସ୍ତେ ବାହାରି ଯାଅ, ଏଠି କେହି ରୁହନି। ସାଙ୍ଗେ ସାଙ୍ଗେ ତାଙ୍କର ଯବାନ ମାନେ ଯେତିକି ସବୁ ଥିଲେ ସମସ୍ତେ ଘେରାଉ କରିନେଇଥିଲେ, ପୁରା ଏରିଆକୁ କଭର କରିନେଲେ। ଆମକୁ କହିଲେ ତମେମାନେ ଯିଏ ଯୋଉଠି ଅଛ ସବୁ ପଳେଇ ଯାଅ, ହୋଟେଲକୁ ପଳେଇ ଯାଅ। ତାପରେ ଆମେ କହିଲୁ ଆମେ ହଠାତ୍ କେମିତି ପଳେଇବୁ, ଆମର ତ ସବୁ ବଏଜ ମାନେ, ଜେଣ୍ଟସ ମାନେ ସବୁ ଉପରେ ଅଛନ୍ତି, ସେମାନଙ୍କୁ ଆମେ ୱେଟ୍ କରିବୁ, ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ସେମାନେ କହିଲେ ଆପଣ ମାନେ ଯାଆନ୍ତୁ ଭାରି, ସେମାନେ ଆସିଲେ ଆପଣ କହିଲେ ଆମେ ତାଙ୍କୁ ପଠେଇଦେବୁ ସୁରକ୍ଷିତ।
ଓକେ, ସୀମା ମ୍ୟାଡାମ, ଆପଣଙ୍କର ଯୋଉ ସମ୍ପର୍କୀୟ ପୁରୁଷ ମାନେ ଉପରକୁ ଯାଇଥିଲେ, ସେମାନେ କ'ଣ ଦେଖିଥିଲେ, କ'ଣ ଆସିକି କହୁଛନ୍ତି କି କେତେ ଆତଙ୍କୀ ଥିଲେ, କେମିତି ଆକ୍ରମଣ କରାଯାଇଥିଲା, କେମିତି ବାଛି ବାଛିକି ଜଣଙ୍କ ପରେ ଜଣଙ୍କୁ ହତ୍ୟା କରାଯାଇଥିଲା?
ଯୋଉଠି ଆଟାକ୍ ହେଇଥିଲା ସେମାନେ ସେଇଠୁ 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଥିଲେ। ସେମାନେ ସେଇଠି ମାନେ ଲଞ୍ଚ କରୁଥିଲେ, ସାଇଡ ହୋଟେଲରେ ଲଞ୍ଚ କରୁଥିଲେ ସେମାନେ। ସେଇ ଜାଗାରୁ, ସେଇ ପ୍ଲେସରୁ ଏତେ ଜୋରେ ସାଉଣ୍ଡ ହେଇଥିଲା, ସେମାନେ ବି ଖାଇବାକୁ ସେଇଠି ବନ୍ଦ କରିଦେଇକି ତଳକୁ ଆସିବା ପାଇଁକା ଟ୍ରାଏ କରିଥିଲେ। ତଳକୁ ଆସିବା ପାଇଁ ଗୋଟିଏ ଅପସନ ଥିଲା, ପୋନିରେ ହିଁ ସେମାନେ ଖସିବେ, ନହେଲେ ଦୌଡ଼ା ଦୌଡ଼ି ହେଇକି ତଳକୁ ଆସୁଥିଲେ।
କିଛି ଦେଖିଛନ୍ତି ତାଙ୍କ ଭିତରୁ ଯୋଉମାନେ ବି ଉପରେ ଥିଲେ, କିଛି ଦେଖିଛନ୍ତି ଏ ଘଟଣା ବାବଦରେ?
ଆବାଜ ଶୁଣିଛନ୍ତି, ଦେଖି ନାହାନ୍ତି, ଆବାଜଟା ଶୁଣିଛନ୍ତି। ଆଉ ବହୁତ କ୍ରାଉଡ ହେଇଗଲା ହଠାତ୍ କିନା, ପୁରା ଏତେ ଜୋରେ କ୍ରାଉଡ ହେଲା। ସେମାନେ କହିଲେ ଯେ ଆମେ ଭାବିଲୁ କିଛି ଗୋଟେ ହଉଛି, ତ ଆମେ ଏଠୁ ଏ ଏରିଆରୁ ଆମେ ପଳେଇଯିବା ଯେତେ ଜଲ୍ଦି।
କିନ୍ତୁ ଯାହା ଖବର ଆସିଲା ମ୍ୟାଡାମ କି ବହୁତ ଗୁଡେ ଭିଡିଓ ବି ଭାଇରାଲ ହେଲା, ସେମାନେ ବାଛୁଥିଲେ, ପୁରୁଷଙ୍କୁ ମହିଳାଙ୍କ ଠାରୁ ଅଲଗା କରୁଥିଲେ ଏବଂ କହୁଥିଲେ କି ଜାତି କ'ଣ, ଧର୍ମ କ'ଣ। ତାପରେ ଯେତେବେଳେ ଜାଣିଲେ କି ହିନ୍ଦୁ, ତାପରେ ବାଛି ବାଛି ସେମାନେ ମାରୁଥିଲେ, ଟାର୍ଗେଟ କିଲିଂ କରୁଥିଲେ ଜଣଙ୍କ ପରେ ଜଣେ।
ସେମାନେ ନାଁ ପଚାରୁଥିଲେ, ହିନ୍ଦୁ ମୁସଲିମ ପଚାରି ନାହାନ୍ତି, ନାଁ ପଚାରିଛନ୍ତି ଖାଲି।
ନା ପଚାରୁଥିଲେ, ନମାଜ ପଢିବା ପାଇଁ କହୁଥିଲେ।
ସେଇଟା ତ ସେମାନେ ଏତେଟା, ସେମାନେ ହଠାତ୍ ଯେମିତି ଗୁଳି ଆବାଜ ଶୁଣିଛନ୍ତି ମାନେ ପଳେଇ ଆସନ୍ତି। ସେମାନେ ଖାଲି ଏତିକି ଜାଣିଛନ୍ତି ଯେ ନାଁ ପଚାରିଥିଲେ, ମାନେ ଆମର ଯେତିକି ଯାଇଥିଲେ ଉପରେ ଯେତିକି ପର୍ସନ ଥିଲେ।
ଓକେ ସୀମା ମ୍ୟାଡାମ,
ଆଉ କେତେ ଜଣଙ୍କୁ ସେମାନେ କହୁଛନ୍ତି ବି ଯେ କହିଥିଲେ ଯେ ଆଇଡି ଦେଖାଅ ବୋଲି, I card ଦେଖାଅ ବୋଲି।
ଓକେ ସୀମା ମ୍ୟାଡାମ, ଏଇ ଘଟଣାରେ 28 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହେଇଥିବା ନେଇ ସୂଚନା ଆସୁଛି। କେତେ ପାଖାପାଖି ଆହତ ହେଇଥିବେ ଏବଂ ଯୋଉ ଲୋକାଲିଟିରେ ବା ଯୋଉ ସ୍ଥାନରେ ଏକ୍ଜାକ୍ଟଲି ହେଲା ଗୁଳିମାଡ଼, ସେଇଠି ସେତେବେଳେ କେତେ ଲୋକ ପାଖାପାଖି ପ୍ରେଜେଣ୍ଟ ଥିଲେ, କେତେ ପର୍ଯ୍ୟଟକ ଥିଲେ?
କାଫି ଥିଲେ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 200 ରୁ 300 ସମଥିଙ୍ଗ ଏମିତି ଥିବେ।
କିଛି ଏତେ ସଂଖ୍ୟାରେ, ଯେହେତୁ ବଡ଼ ଜାଗା, ସୁନ୍ଦର ଜାଗା, ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ତା ପୂର୍ବରୁ ଆପଣମାନେ ଯେତେବେଳେ ଯାଇଥିଲେ ସେଇ ଆଖପାଖରେ କିଛି ସୁରକ୍ଷା କର୍ମୀଙ୍କୁ, ସିକ୍ୟୁରିଟି ପର୍ସନାଲକୁ ଆପଣ ଦେଖିନଥିଲେ? ସେମିତି କିଛି ଆରେଞ୍ଜମେଣ୍ଟ ହେଇଥିଲା?
ତଳେ ଆକ୍ଚୁଆଲି ମ୍ୟାଡାମ, ତଳେ ସବୁ ସିକ୍ୟୁରିଟି ଫୋର୍ସ ସବୁ ତଳେ ଥିଲେ, ଉପରେ କିନ୍ତୁ ନଥିଲେ।
ଓକେ, କେହି ବି ଉପରେ ନଥିଲେ, ସମସ୍ତେ ତଳେ ଥିଲେ, ଯୋଉଥିପାଇଁ ସୁରକ୍ଷାରେ ଚୁକ୍ ପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଲା ବୋଲି କହିବା କି?
ଆକ୍ଚୁଆଲି ମେ ବି ହେଇଥାଇପାରେ, କାରଣ ସେ ଯୋଉ CRPF ଯୋଉମାନେ ଥାଆନ୍ତି, ସେମାନେ କେତେ ଗୁଡେ ଆମେ ଦେଖିଛୁ ସବୁ ଲୁଚିକିରି କେତେ କିଛି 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 ଜାଗାରେ ସବୁ ଥିଲେ।
ଓକେ ଓକେ
ତ ଯେମିତି ଆମେ ତଳେ ଯୋଉ ଜାଗାରେ ଥିଲୁ, ସେଠି ଏନି ଟାଇମ ମାନେ CRPF ମାନେ ବୁଲୁଥାନ୍ତି ଆମ ସାଇଡ ରେ, ଆମ ଏପଟେ ସେପଟେ, ମାନେ ମାକ୍ସିମମ୍ ଜାଗାରେ ଆମେ ସବୁଠି ଦେଖୁଥାଉ, ଚାରି ପାଞ୍ଚ ଏମିତି ପୁରା ଲାଇନ ହେଇକି ଠିଆ ହେଇଥାନ୍ତି। କିନ୍ତୁ ଉପରେ ସେଇ ସିଚୁଏସନ ନଥିଲା। ଉପରେ ବହୁତ କମ ଥିଲେ ଯେତିକି ଆମେ।
ଏବେ ଆପଣ କୋଉଠି ଅଛନ୍ତି ସୀମା ମ୍ୟାଡାମ? କାଶ୍ମୀରରେ ଅଛନ୍ତି ନା ଆସିଲେଣି?
ନାଇଁ, ଆମେ କୋଉ କାଶ୍ମୀରରୁ ଆଜି ଆମେ ସକାଳୁ ବାହାରି ଆସିଲୁ, କାରଣ ସେଠି ସବୁ ଆଜି ପୁରା କର୍ଫ୍ୟୁ ଜାରି ହେଇଯାଇଛି, ପୁରା ସବୁ ହୋଟେଲ ଫୋଟେଲ ସବୁ ବନ୍ଦ କରାହେଇଯାଇଛି।
କେମିତି ଆସିବାର ଆରେଞ୍ଜମେଣ୍ଟ କିଏ କଲେ? ସେନା ପକ୍ଷରୁ ବା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଆରେଞ୍ଜମେଣ୍ଟ କରାଗଲା ନା ନିଜେ?
ସେମାନେ କହିଲେ ଯେ ଆପଣ ମାନେ ଯେମିତି ଯୋଉ ଟୁରିଷ୍ଟ ଥ୍ରୋରେ ଆସିଛନ୍ତି, ଆମେ ତ ଟୁରିଷ୍ଟ ଥ୍ରୋରେ ଆସିଥିଲୁ, ଆମେ ଡାଇରେକ୍ଟ ଯାଇନଥିଲୁ ନା, ତ ଆମେ ତାଙ୍କ ଗାଡିରେ, ଯୋଉ ଆମ ଗାଡି ଥିଲା, ଆମକୁ କହିଲେ ଯେ ଆପଣ ମାନେ ସେଇ ଗାଡିରେ ବ୍ୟାକ୍ କରିଯାଆନ୍ତୁ।
ଆଉ କେତେ ଓଡ଼ିଶାରୁ ପର୍ଯ୍ୟଟକ ପାଖାପାଖି ଅଛନ୍ତି କିମ୍ବା ଆପଣଙ୍କ ସହିତ ଫେରିଲେ?
ମାକ୍ସିମମ୍ ଫେରିଛନ୍ତି, ଯେତିକି ଟୁରିଷ୍ଟ ଥିଲେ ସବୁ ଫେରିଛନ୍ତି।
ଓକେ, ସୀମା ମ୍ୟାଡାମ, ଏଇ ଘଟଣା ଘଟିଲା ପରେ ନିଜକୁ ଆପଣ ଭାଗ୍ୟବାନ ବୋଲି ଭାବନ୍ତି? କାରଣ ଜଣେ ଓଡ଼ିଆଙ୍କର ମୃତ୍ୟୁ ବି ହେଇଯାଇଛି, ପ୍ରଶାନ୍ତ ଶତପଥୀ, ଏବଂ ଆପଣ ଠିକ୍ ସେଇ ଲୋକେସନରେ ଥିଲେ, ଯୋଉ ଘଟଣା ଯୋଉଠି ଘଟିଲା, ଯୋଉ ଅଞ୍ଚଳରେ ଘଟିଲା, ଆପଣ ଠିକ୍ ସେଇ ଜାଗାରେ ଥିଲେ।
ଆଜ୍ଞା, ଆମେ ଭାବିଲୁ ତ ସେଇ ମୁମେଣ୍ଟରେ ତ ଭାବିଲୁ ଆମେ ଜିନ୍ଦା କେମିତି ରହିକି ଆସିଛୁ। ଏବେ ବି ଆମର ଯେତିକି ସବୁ ଅଛନ୍ତି ଆମର ମେମ୍ବର ମାନେ, ଏବେ ସମସ୍ତେ ଏବେ ବି ଥରୁଛନ୍ତି, ମାନେ ସମସ୍ତେ ଏବେ ଭଗବାନ କେବଳ ଡାକୁଛନ୍ତି ଯେ ଆମେ ସହି ସଲାମତ କେମିତି ଫେରିକି ଆସୁଛୁ।
ଇଏ ଗୋଟେ ଆଜ୍ଞା, କିନ୍ତୁ ସୀମା ମ୍ୟାଡାମ, କାଶ୍ମୀରକୁ ନେଇକି ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେବା ଇଏ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଲା। 26/11 ପରେ କୌଣସି ସିଭିଲିଆନକୁ ଆଟାକ୍ କଲେ। ଏ ଘଟଣା ପରେ ଡର ଆସିବନି? ମନ ଭିତରେ ଭୟ ଆସିବନି କି କେବେ ଆମେ କାଶ୍ମୀର ଯିବା, ଜାମ୍ମୁ କାଶ୍ମୀର ଯିବା, ବୁଲିବା, ଏ କଥା ଆଉ କେବେ ଚିନ୍ତା କରିପାରିବେ?
ନିହାତି ମ୍ୟାଡାମ, ଡର ଆସିବ, ନିହାତି ଡର ଆସିବ। ମାନେ ଫର୍ଦର ଆମକୁ ଇଚ୍ଛା ହବନି ଯେ ଆମେ ଆଉଥରେ କାଶ୍ମୀର ବୁଲିବାକୁ ଆସିବୁ, କାରଣ ଆଜି ପର୍ଯ୍ୟନ୍ତ ଆମେ ବି ଯେତିକି ନ୍ୟୁଜ ଶୁଣୁଥିଲୁ କିମ୍ବା ଯେତିକି ଅନ୍ୟମାନଙ୍କଠୁ ଶୁଣୁଥିଲୁ ଯେ ଟୁରିଷ୍ଟ ମାନଙ୍କ ଉପରେ ଆଟାକ୍ ହେଇନଥିଲା। ଏଇଟା ତ ମତେ ଲାଗୁଛି ଫାର୍ଷ୍ଟ ଟାଇମ ବୋଧେ ଟୁରିଷ୍ଟ ଆଟାକ୍ ହେଇଛି। ଆଉ ଏତେ ଆଜ୍ଞା, କୁହନ୍ତୁ।
ଆପଣ ଭୁବନେଶ୍ୱର କୁହନ୍ତୁ। ଆପଣ ଭୁବନେଶ୍ୱର ଫେରିଲେଣି?
ନାଇଁ, ଆମେ ଜମ୍ମୁରୁ, ଜମ୍ମୁ ହେଇନୁ, ଆମେ କାଶ୍ମୀରରୁ ଅନ୍ the we, ଅଧା ବାଟରେ ଅଛୁ।
ଓକେ, ଆପଣଙ୍କ ସହିତ ଯେଉଁମାନେ ଆସୁଛନ୍ତି ମ୍ୟାଡାମ, ଯେଉଁମାନେ ପର୍ଯ୍ୟଟକ ଯାଇଥିଲେ ଓଡ଼ିଶାରୁ, ସେମାନଙ୍କ ଭିତରୁ କେହି ବି ସେଇ ସ୍ପଟରେ ଥିଲେ ଯୋଉ ସ୍ପଟରେ ବ୍ଲାଙ୍କ ଫାୟାରିଂ କରାଗଲା, ଯୋଉ ସ୍ପଟରେ ଟେରରିଷ୍ଟ ମାନେ ଥିଲେ ଏତେ ସଂଖ୍ୟାରେ, ହାଫ ଡଜନରୁ ଅଧିକ, ସେ ପଏଣ୍ଟରେ, ସେ ଜାଗାରେ ଏକ୍ଜାକ୍ଟଲି କେହି ଥିଲେ କି ଯେ ଆପଣଙ୍କ ସହିତ କ'ଣ ଦେଖିଛନ୍ତି ଆଲୋଚନା କରିବେ?
ସିଏ ଯେତିକି ଆମକୁ କହିଲେ ଯେ ମାନେ ହଠାତ୍ ଗୋଟେ ମାନେ ଯୋଉ ଆମର ଯେମିତି ଦିୱାଲି ଫିୱାଲିରେ ଯେ ବାଣ ଫୁଟିଲେ ଯେମିତି ଆବାଜଟା ଆସେ ନା, ତ ସେମାନେ ହଠାତ୍ ସେଇ ଆବାଜଟା ଶୁଣିଲେ। ତାପରେ ହଠାତ୍ ପୁରା ସମସ୍ତେ ପୁରା ଦୌଡା ଦୌଡି ଷ୍ଟାର୍ଟ କରିଦେଲେ। ଯେତେବେଳେ ଦୌଡା ଦୌଡି ଷ୍ଟାର୍ଟ ହେଇଛି, ଏମାନେ ଫିଲ୍ କଲେ ଯେ ସମଥିଙ୍ଗ କିଛି ଗୋଟେ ହେଇଛି, ତ ଆମେ ଏଇ ଏରିଆରୁ ବାହାରିକି ପଳେଇ ଯିବା, କାରଣ ସେମାନେ ଉପରେ ଥାଆନ୍ତି, ଆମେମାନେ ତଳେ ଅଛୁ। ଆମମାନଙ୍କର ବି ଫିକର ସେମାନଙ୍କର ଥିଲା ଯେ ଆମମାନଙ୍କର ଯେହେତୁ ଛୋଟ ପିଲା ବି ଆମ ସାଙ୍ଗରେ ବହୁତ ଥିଲେ, ତ ସେମାନେ ସେଇ ମୁମେଣ୍ଟରୁ ସେଇଠୁ ହିଁ ବ୍ୟାକ୍ କରିକି ଆସିଲେ ହାରି ତଳକୁ, ଆମ ପାଖକୁ ଆସିବା ପାଇଁ ଟ୍ରାଏ କରିଥିଲେ।
ନିଶ୍ଚୟ ଆମେ ଆଶା କରିବୁ ସୀମା ମ୍ୟାଡାମ କି ଆପଣମାନେ ଯେତେ ବି ଯାଇଛନ୍ତି ସୁରକ୍ଷିତ ଭାବେ ଓଡ଼ିଶା ଫେରି ଆସନ୍ତୁ ଏବଂ ଅତ୍ୟନ୍ତ ଦୁଃଖଦ ଆଉ ନିନ୍ଦନୀୟ ଘଟଣା। ଧନ୍ୟବାଦ ସୀମା ମ୍ୟାଡାମ, ଆମ ସହିତ ଯୋଡ଼ି ହେଇଥିବାରୁ ଆଲୋଚନା ପାଇଁ।